ଦୀର୍ଘ 1200 ବର୍ଷ ପରେ ପଡ଼ିଛି ସୂର୍ଯ୍ୟ ଏବଂ ବୁଧଙ୍କ ୟୁତି ଯୋଗ ଏବଂ ଫିଟିବାକୁ ଯାଉଛି 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ୁଛି, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟୀମାନଙ୍କୁ ମିଳିବ ବଡ଼ ଲାଭ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମିଳିବ ସଫଳତା। ଏଥିସହିତ ସୂର୍ଯ୍ୟ ଏବଂ ବୁଧଙ୍କ ସ୍ଥିତି ମଧ୍ୟ ଦୀର୍ଘ 1200 ବର୍ଷ ପରେ ମଜବୁତ ହେବା ସହିତ ବ୍ୟକ୍ତି ଜୀବନରେ ଅମାପ ଧନ ସମ୍ପତ୍ତିର ଅଧିକାରୀ ହେବା ସହିତ କ୍ୟାରିୟର, ବାଣିଜ୍ୟ, ବ୍ୟବସାୟରେ ଅଗ୍ରଗତି ଲାଭ କରିବେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ଜରିଆରେ ଜାଣିବା କି ଦୀର୍ଘ 1200 ବର୍ଷ ପରେ ପଡ଼ିଛି ସୂର୍ଯ୍ୟଙ୍କର ବୁଧ ୟୁତି ଯୋଗ, ଯାହାକି ନୂଆ ବର୍ଷଠାରୁ ଚମକିବ ଏହି 7 ଗୋଟି ରାଶିଙ୍କ ଭାଗ୍ୟ ଏବଂ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମ ପରେ ଯାହାକି 2025 ସରିବାକୁ ଆଉ କିଛି ଦିନ ବାକି ଅଛି ଏବଂ 2026 ମସିହା ଆରମ୍ଭ ହେବ। ଏହି ସମୟରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରିବେ। ଏହି କ୍ରମରେ ଗ୍ରହମାନଙ୍କର ରାଜା ମଧ୍ୟ ବୁଧ ମଧ୍ୟ ଯାହାକି ଚଳନ କରିବେ, ଯାହାକି ବୁଧ ଏବଂ ସୂର୍ଯ୍ୟଙ୍କର ଏହି ଯୋଗକୁ ୟୁତି ଯୋଗ ଏବଂ ଯାହାକି 7 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବ। ଗୋଟିଏ ଗ୍ରହରେ ଦୁହିଁକି ମିଳନ ହେତୁ ସୂର୍ଯ୍ୟ ବୁଧ ୟୁତି ଯୋଗ ବା ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଏହି ବୁଧ ସୂର୍ଯ୍ୟ ୟୁତି ଯୋଗ ଦୀର୍ଘ 1200 ବର୍ଷ ପରେ ଗ୍ରହରେ ଆରମ୍ଭ ହେଉଛି, ଯାହାକି 2026 ମସିହାରେ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି ଏହି 7 ଗୋଟି ରାଶିଧାରୀ ବ୍ୟକ୍ତିଙ୍କ ଉପରେ। ଏହି 2026ରେ ଏହି 7 ଗୋଟି ରାଶିଧାରୀଙ୍କ ବ୍ୟକ୍ତିଙ୍କର ସୂର୍ଯ୍ୟ ଏବଂ ବୁଧଙ୍କ ସ୍ଥିତି ମଜବୁତ ହେବା ହେତୁ ବ୍ୟକ୍ତି ଜୀବନରେ ଅମାପ ଧନ ସମ୍ପତ୍ତିର ଅଧିକାରୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଦୀର୍ଘ 1200 ବର୍ଷ ପରେ ଯାହାକି ଗ୍ରହରେ ସୃଷ୍ଟି ହେଉଛି ସୂର୍ଯ୍ୟ ଏବଂ ବୁଧଙ୍କର ୟୁତି ଯୋଗ, ଯାହାକି 2026ରେ ଏହା ଅତ୍ୟନ୍ତ ଶୁଭଦାୟକ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନରେ ଯାହାକି ପ୍ରଭୁ ସୂର୍ଯ୍ୟ, ହିନ୍ଦୁ ଧର୍ମରେ ଏହି ଦିନକୁ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ସମର୍ପିତ କରାଯାଏ ଏବଂ ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ନିଜର ମନସ୍କାମନା ଜଣାଇବା ଦ୍ୱାରା ସୂର୍ଯ୍ୟଦେବ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ଭାଗ୍ୟ ଉଜ୍ଜଳମୟ ହୋଇଥାଏ, ଭାଗ୍ୟ ସୂର୍ଯ୍ୟଙ୍କ ପରି ଚମକିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ 7 ଗୋଟି ରାଶିର ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯିଏକି 2026ରେ ଅତ୍ୟନ୍ତ ଭାଗ୍ୟ ଉଜ୍ଜଳମୟ ସୂର୍ଯ୍ୟଙ୍କ ପରି ହେବା ପାଇଁ ଯାଉଛି ଏବଂ କେଉଁ ଲୋକମାନଙ୍କର ସ୍ଥିତି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଲାଗି ରୁହେ ସହିତ ଆପଣଙ୍କ ପିଲାମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଏହି 2026ରେ ଅନେକ ବଡ଼ ବଡ଼ ଗ୍ରହ ନିଜର ରାଶି ପରିବର୍ତ୍ତନ ସହିତ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି। ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଗ୍ରହମାନଙ୍କର ରାଜା, ଯିଏକି ସୂର୍ଯ୍ୟ ନିଜର ନକ୍ଷତ୍ର ପରିବର୍ତ୍ତନ କରିବେ। ସୂର୍ଯ୍ୟଙ୍କୁ ପିତା, ସମ୍ମାନ, ସ୍ଥିତି, ଆତ୍ମା ଏବଂ ଶକ୍ତିର କାରକ ଭାବରେ ବିବେଚନା କରାଯାଏ। ଏଥିସହିତ ସୂର୍ଯ୍ୟଙ୍କର ଗୋଚର ରାଶିମାନଙ୍କ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏବଂ ଭଗବାନ ବୁଦ୍ଧଙ୍କୁ ସବୁଠାରୁ ଭଲ ବନ୍ଧୁ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ସମସ୍ତ ଗ୍ରହର ରାଜା ଏବଂ ସକଳ ଶକ୍ତିର ଆଧାର ମଧ୍ୟ କୁହାଯାଏ। ସେହିପରି ବୁଧକୁ ମଧ୍ୟ ରାଜକୁମାର କୁହାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହ ଗୋଟିଏ ରାଶିରେ ଅବସ୍ଥିତ ହୁଅନ୍ତି, ସେତେବେଳେ ସେମାନଙ୍କର ସଂଯୋଗ ଏହି 7 ଗୋଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଯାହାକି 2026ରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯିବ। ଏଥିସହିତ ବୁଧ ଗ୍ରହ ମଧ୍ୟ ବୁଦ୍ଧି, ତର୍କ, ବାଣୀ, ବ୍ୟବସାୟୀଠାରୁ ଆରମ୍ଭ କରି ବୃତ୍ତିଗତ ଜୀବନ, ହାସ୍ୟରସ ଏବଂ ପ୍ରେମର କାରକ। ଯେତେବେଳେ କି ସୂର୍ଯ୍ୟ ଆତ୍ମା, ନେତୃତ୍ୱ, ସ୍ୱାସ୍ଥ୍ୟ, ପିତା ଏବଂ ସରକାରୀ ପ୍ରଭାବକୁ ପ୍ରତିନିଧିତ୍ୱ କରନ୍ତି। ଏ ଦୁଇଟି ଗ୍ରହ ଏକାଠି ହେବା ଦ୍ୱାରା ସୂର୍ଯ୍ୟ ବୁଧ ୟୁତି ଯୋଗ ବା ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବେ ଏବଂ 2026ରେ ଏହି ଅନେକ ବଡ଼ ବଡ଼ ଗ୍ରହ ନିଜର ରାଶି ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଏଥିସହିତ ଏହି ସାତ ଗୋଟି ରାଶିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବା ସହିତ ଅନେକ ଜୀବନରେ ଦୁଃଖ ଭରି ଯିବା ସହିତ ସୁଖ ଭରି ଆସିବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଏହି ସାତ ଗୋଟି ରାଶି ବ୍ୟକ୍ତିବିଶେଷମାନେ ଅନେକ କ୍ଷେତ୍ରରେ ସଫଳତା ସହିତ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ରହିବା ସହିତ ଅମାପ ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟର କାରକ ହେବେ। ଏଥିସହିତ ଗ୍ରହମାନଙ୍କର ଗୋଚର ସମୟରେ ଗ୍ରହମାନେ ପରସ୍ପର ସହିତ ବିଭିନ୍ନ ପ୍ରକାର ଯୋଗ ସଂଯୋଗ ଯୋଡ଼ି ଏବଂ ଦୃଷ୍ଟି ସମ୍ପର୍କ ଗଠନ କରନ୍ତି। ଏଥିମଧ୍ୟରୁ ଯାହାକି ସାତ ଗୋଟି ରାଶିଧାରୀଙ୍କର ଭଲ ଫଳ ମିଳିବ ଏବଂ କିଛି ନକାରାତ୍ମକ ପାଞ୍ଜି ଅନୁସାରେ, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଗ୍ରହ ଏକ ଦୁର୍ଲଭ କିନ୍ତୁ ଅତ୍ୟନ୍ତ ଶୁଭ ଯୋଗ ଗଠନ କରୁଛନ୍ତି, ଯାହାକି ବୁଧ ୟୁତି ଯୋଗ ସହିତ ବୁଧାଦିତ୍ୟ ରାଜଯୋଗ ଏବଂ ଏହା ଅତ୍ୟନ୍ତ ଶୁଭ ପ୍ରଭାବ ରହିବ ରାଶିଧାରୀ ବ୍ୟକ୍ତିଙ୍କ ଉପରେ। ଏହି ସାତ ଗୋଟି ରାଶିଧାରୀଙ୍କ ବ୍ୟକ୍ତିଙ୍କର ସୂର୍ଯ୍ୟ ବୁଧଙ୍କ ସଂଯୋଗରୁ ଅତ୍ୟନ୍ତ ଫଳପ୍ରଦ ହେବା ସହିତ ଆପଣଙ୍କର ଏହି ରାଶିର ସବୁ ବ୍ୟକ୍ତି ବିଶେଷମାନେ ସେମାନଙ୍କ କାମ, କ୍ୟାରିୟର ଏବଂ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ଧନ ସହିତ ସମ୍ମାନ ଏବଂ ପ୍ରତିଷ୍ଠା ପାଇବାର ସମ୍ଭାବନା ଅଛି। ଏବଂ ଚାଲନ୍ତୁ ଜାଣିବା କି କେଉଁ ସବୁ ରାଶି ଗୁଡ଼ିକ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ 2025 ସରିବାକୁ ଆଉ କିଛି ଦିନ ବାକି ଅଛି, 2026 ଆରମ୍ଭ ହେବ। ଏହି ସମୟରେ ସୂର୍ଯ୍ୟ ବୁଧଙ୍କର ଅତ୍ୟନ୍ତ ବୁଧାଦିତ୍ୟ ରାଜଯୋଗ ସହିତ ସୂର୍ଯ୍ୟ ୟୁତି ଯୋଗ ସୃଷ୍ଟି ହେଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ 2026ରେ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ରାଶିଙ୍କ କ୍ୟାରିୟରକୁ ଏକ ଦୃଢ଼ ଉନ୍ନତି ଆଣିବା ସହିତ ନୂଆ କାମ ଉତ୍ସାହ ଆଣିବା ସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା ନିଷ୍ପତ୍ତି ଗୁଡ଼ିକ ଶୀଘ୍ର ସମାପ୍ତ କରିବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆର୍ଥିକ ଆଶ୍ୱସ୍ତି ମିଳିବା ସହିତ ହଠାତ୍ ଆର୍ଥିକ ଲାଭର ସୁଯୋଗ ଆସିବ। ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ ବା ବ୍ୟବସାୟରେ ମଧ୍ୟ ନିବେଶ ଭଲ ଲାଭ ହେବା ସହିତ ଏହି ସମୟରେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ମୋଟା ଅଙ୍କର ଲାଭ ମିଳିବ ଏବଂ ଭାଗିଦାରୀ ମଧ୍ୟ ସୂଚିତ ହେବ। ପାରିବାରିକ ସମର୍ଥନ ମଧ୍ୟ ବୃଦ୍ଧି ପାଇବ। ଏଥିସହିତ ଏହି ମେଷ ରାଶିର ବ୍ୟକ୍ତିବିଶେଷମାନେ 2026ରେ ଆପଣଙ୍କ ମନରେ ସାହସ ଓ ପରାକ୍ରମ ଭରି ରହିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ନିଷ୍ପତ୍ତି ଗୁଡ଼ିକ ସଠିକ୍ ପ୍ରମାଣିତ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ପ୍ରବଳ ଯୋଗ ରହିଛି। ପରିବାରରେ ଖୁସିର ବାତାବରଣ ଦେଖାଯିବେ। ନୂତନ କାର୍ଯ୍ୟ ଏହି ସମୟରେ ଆରମ୍ଭ କରିବେ। ଦିନଗୁଡ଼ିକ ଆପଣଙ୍କର ଶୁଭ ମଙ୍ଗଳମୟ ହେବ ଏବଂ ଆପଣଙ୍କ ଆର୍ଥିକ ଦିଗରେ ବେଶ ଲାଭବାନ ହେବାର ସୁଯୋଗ ମିଳୁଛି। ସଞ୍ଚୟ କରିବାରେ ଆପଣ ମଧ୍ୟ ସଫଳ ହେବେ। ପାରିବାରିକ ସମସ୍ୟାର ସମାଧାନର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଚାକିରିରେ ପଦୋନ୍ନତି ସହିତ ଆପଣଙ୍କର ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ଅଫିସରେ ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। ଚାକିରିରେ ଦରମା ମଧ୍ୟ ବୃଦ୍ଧି ହେବ। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଦ୍ୱାରା ସମସ୍ତ ବିବାଦ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଅନେକ ଉତ୍ସାହର ସହ କାର୍ଯ୍ୟ ମଧ୍ୟ ବିଭିନ୍ନ କାର୍ଯ୍ୟ କରିବେ ଏବଂ କୌଣସି ଦୂର ସ୍ଥାନକୁ ସୁଖ ସମ୍ବାଦ ମଧ୍ୟ ମିଳିବ। ଲଟେରୀ ଲାଗିବା ସହିତ ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରିବେ। ବ୍ୟବସାୟରେ ଅଗ୍ରଗତି କରିବା ସହିତ ବ୍ୟବସାୟରେ ନୂତନ ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ନୂତନ ଗରାଖ ମଧ୍ୟ ସୃଷ୍ଟି ହେବେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ପ୍ରାପ୍ତ ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ।
ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିବିଶେଷମାନେ 2026ରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହେଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସୂର୍ଯ୍ୟ ବୁଧ ୟୁତି ଯୋଗ ବା ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେବା ସହିତ ଅନେକ ବଡ଼ ବଡ଼ ଗ୍ରହ ନିଜର ରାଶି ପରିବର୍ତ୍ତନ ସହିତ ନକ୍ଷତ୍ର ପରିବର୍ତ୍ତନ କରିବା ହେତୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏଥିସହିତ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହେବ। ବୁଧଙ୍କର ପ୍ରଭାବ ବୁଦ୍ଧିମତ୍ତା ତୀକ୍ଷ୍ଣ କରିବ ଏବଂ ନିଷ୍ପତ୍ତି ଗ୍ରହଣକୁ ସୁଦୃଢ଼ କରିବା ସହିତ ଚାକିରି ପରିବର୍ତ୍ତନ ବିଷୟରେ ଚିନ୍ତା କରୁଥିବେ ଲୋକମାନେ ଭଲ ସୁଯୋଗ ପାଇବେ। ବ୍ୟବସାୟରେ ନୂଆ ଚୁକ୍ତି ଏବଂ ଚୁକ୍ତିନାମା ସୁରକ୍ଷିତ ହେବାର ସମ୍ଭାବନା ଅଧିକ ଅଛି। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଉନ୍ନତି ହେବ। ପଡ଼ି ରହିଥିବା ପାଣ୍ଠି ପୁନରୁଦ୍ଧାର ହେବାର ସମ୍ଭାବନା ଯୋଗ ବନୁଅଛି। ଅଧ୍ୟୟନ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନେକ ପ୍ରଥମ ସ୍ଥାନ ଅଧିକାର କରିବାର ସଂକେତ ସ୍ପଷ୍ଟ ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ମାନସିକ ଶାନ୍ତି ବଜାୟ ରଖିବା ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ଏବଂ ଗୁରୁତ୍ୱପୂର୍ଣ୍ଣ ହେବ। ଅଯଥା ଚିନ୍ତାଠାରୁ ମଧ୍ୟ ଦୂରେଇ ରହିବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବା ସହିତ କଠିନ ପରିଶ୍ରମର ଫଳ ମଧ୍ୟ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ଆର୍ଥିକ କାରବାରରେ ସମାଧାନ ହେବା ସହିତ ଗୁରୁଜନ ମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ପ୍ରାପ୍ତ ହେବେ। କଳା, ସାହିତ୍ୟ, ରିସର୍ଚ୍ଚ ତଥା ଡାକ୍ତରୀ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ସହିତ ବୃଦ୍ଧି ହେବ। ଲୋକେ ଆପଣଙ୍କର ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ଦିଗରୁ ଦିନ ଗୁଡ଼ିକ ଅନୁକୂଳ ହେବ ଏବଂ ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ଗୃହରେ ହେବା ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ନୂତନ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ତ କାର୍ଯ୍ୟର ସଫଳତା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସମ୍ପାଦିତ ହେବ। ଆପଣଙ୍କୁ ଅଧିକ ପରିଶ୍ରମ କରିବା ସହିତ ପରିଶ୍ରମର ଫଳ ଦ୍ୱିଗୁଣିତ ଲାଭ ଦ୍ୱାରା କିଛି ଟଙ୍କା ସଞ୍ଚୟ କରିବା ସହିତ ଯେଉଁମାନେ ଧାର କରଜ ଆଣିଛନ୍ତି, ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ଶତ୍ରୁମାନଙ୍କୁ ପରାସ୍ତ କରି ନିଜେ ସଫଳ ହେବେ ଏବଂ ବିଜୟୀ ଲାଭ କରିବେ। ପ୍ରେମ ବିବାହ ପ୍ରତିବନ୍ଧକ ଉପୁଜିଥିବା ବିବାହ ସଫଳ ହେବ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି ସମୟରେ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ ମୋଟା ଅଙ୍କର ଲାଭ ମିଳିବ ଏବଂ ଜମି କିମ୍ବା ଗୃହ କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ରେଜଲ୍ଟ ମଧ୍ୟ ଭଲ କରିବେ ଏବଂ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ପ୍ରାପ୍ତ ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷ ପାଇଁ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କର ଶୁଭ ସ୍ଥିତି ସହିତ 2026ରେ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବାକୁ ଯାଉଛି, ଯାହାକି ଅନେକ ବଡ଼ ବଡ଼ ଗ୍ରହ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ ସହିତ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ୟୁତି ଯୋଗ ସୃଷ୍ଟି ହେଉଛି, ଯାହାକି ଏହି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବୁଧାଦିତ୍ୟ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ଭାଗ୍ୟରେ ଲଟେରୀ ଲାଗିବା ସହିତ ଭାଗ୍ୟ ସୂର୍ଯ୍ୟଙ୍କ ପରି ଚମକିବ ଏବଂ ଭାଗ୍ୟ ସୁନା ଭଳି ହେବ, ଭାଗ୍ୟ ଉଦୟ କରିବ। ଏଥିସହିତ ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି 2026ରେ ବିଶେଷ କରି ଏହି ସମୟରେ ଆର୍ଥିକ ସ୍ଥିତି ମଜବୁତ ହେବ, ଜୀବନରେ ଲାଗିଥିବା ଅଶାନ୍ତି ଦୂର ହେବ, ଅଭାବ ଅନଟନ ଦୂର ହେବ, କ୍ୟାରିୟରକୁ ନେଇ କୌଣସି ପ୍ରକାର ଖୁସି ଖବର ମଧ୍ୟ ପ୍ରାପ୍ତି ହେବ ଏବଂ ଚାକିରି କରୁଥିବା ଲୋକମାନେ ଅଫିସରୁ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ୍ ହେବ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ମିଳିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ଲାଭ ହିଁ ଲାଭ ମିଳିବ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖିଥିବା ଆଶାୟୀଙ୍କ ଛାତ୍ରଛାତ୍ରୀଙ୍କ ଆଶା ପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମନ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପରିବାରରେ ସୁଖ ସମୃଦ୍ଧି ଭରି ରହିବ। ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା।
ଭଲ ରହିବ। ପିତାମାତାଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ବୃତ୍ତିଗତ ସମସ୍ୟାରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମୟ ଅତ୍ୟନ୍ତ ସୁଖଦ ହେବ ଏବଂ ଭାଗ୍ୟ ସୁନା ଭଳି ଚମକିବ, ସୂର୍ଯ୍ୟଙ୍କ ଭଳି ଉଜ୍ଜଳମୟ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ନକ୍ଷତ୍ର ସହିତ 2026ରେ ରାଶି ପରିବର୍ତ୍ତନ ଏହି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବାକୁ ଯାଉଛି ଏବଂ ଭାଗ୍ୟ ସୂର୍ଯ୍ୟଙ୍କ ଭଳି ଚମକିବା ପାଇଁ ଯାଉଛି। ଏବଂ ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟ ଏବଂ ବୁଧଙ୍କ କୃପାରୁ ଏହି ରାଶିଙ୍କ ଭାଗ୍ୟରେ ବିଶେଷ କରି ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ମିଳିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଯେଉଁମାନେ କୌଣସି ଏକ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ କରନ୍ତୁ, ଭଲ ଲାଭ ପାଇବେ। ବ୍ୟବସାୟରେ ବାକି ପଡ଼ିଥିବା ଟଙ୍କା ମିଳିବ। ଚାକିରି କରୁଥିବା ଲୋକମାନେ କଠିନ ପରିଶ୍ରମର ଫଳ ମିଳିବ। ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ କାର୍ଯ୍ୟକୁ ସମର୍ଥନ କରିବେ। ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବେ। ପ୍ରେମୀମାନଙ୍କ ଲାଗି ସମୟ ଅନୁକୂଳ ରହିବ। ଏହି ସମୟରେ ନିଜ ସାଥୀଙ୍କ ସହିତ ଟାଇମ୍ ଅତିବାହିତ କରିବେ। ଏଥିସହିତ ଭଲ ବିବାହ ପ୍ରସ୍ତାବ ମଧ୍ୟ, ଅବିବାହିତ ବ୍ୟକ୍ତିଙ୍କ ପାଇଁ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ଭାଇ ଭଉଣୀଙ୍କ ସହ ହୋଇଥିବା ବିବାଦର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପୁରୁଣା ରୋଗରୁ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଲାଭ କରିବେ। ଏଥିସହିତ ସନ୍ତାନମାନଙ୍କ ଠାରୁ କୌଣସି ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ମିଳିବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏହି ସମୟରେ ଏହି ରାଶିର ବ୍ୟକ୍ତିଧାରୀମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବା, ପରିବାରରେ ସୁଖ ସମୃଦ୍ଧତା ଲାଗି ରହିବ ଏବଂ ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଭରି ରହିବ। ସୂର୍ଯ୍ୟ ବୁଧଙ୍କ ୟୁତି ଯୋଗ ସହିତ ବୁଧାଦିତ୍ୟ ରାଜଯୋଗର ଦୀର୍ଘ 1200 ବର୍ଷ ପରେ ଗ୍ରହରେ ପଡ଼ିବା ହେତୁ 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ବ୍ୟବସାୟରେ ଉନ୍ନତି ସହିତ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ମଜବୁତ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ଫଳ ପାଇବେ। ଏଥିସହିତ ଆନନ୍ଦ, ଶାନ୍ତି ଏବଂ ଆନନ୍ଦରେ ଭରି ରହିବ। ଆପଣଙ୍କର ନିଜ ସ୍ୱାସ୍ଥ୍ୟ ମଧ୍ୟ ବିଶେଷ ଭଲ ରହିବ। ଅଯଥା ଖର୍ଚ୍ଚରୁ ମଧ୍ୟ ଦୂରେଇ ଯିବ। କୌଣସି ଗୁପ୍ତ ସମସ୍ୟାର ଯାହାକି ସମାଧାନ ହେବାର ଯୋଗ ବନୁଅଛି। କୌଣସି ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ପୁଞ୍ଜିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଆର୍ଥିକ କାରବାରରେ ସହିତ ଦ୍ୱିଗୁଣିତ ଲାଭ ହେବ। ପରିବାର ସଦସ୍ୟଙ୍କର ସହଯୋଗ ମିଳିବ। ଭାଗ୍ୟର ସହଯୋଗ ମିଳିବ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ସହଜରେ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ଧର୍ମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ। ଆର୍ଥିକ ଦିନରୁ ଦିନଗୁଡ଼ିକ ଶୁଭ ହେବ ଏବଂ ଦୂରଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ 2026 ଅତ୍ୟନ୍ତ ଶୁଭଦାୟକ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ପ୍ରଭୁ ସୂର୍ଯ୍ୟଙ୍କ ପରି ଭାଗ୍ୟ ଉଜ୍ଜଳମୟ ହେବ, ସୁନା ଭଳି ଚମକିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ସୂର୍ଯ୍ୟ ବୁଧ ୟୁତି ଯୋଗ ସହିତ ବୁଧାଦିତ୍ୟ ରାଜଯୋଗ ଏହି ରାଶିଙ୍କ ବେଶ ଲାଭଦାୟୀ ପ୍ରମାଣିତ ହେବ। ଏହି ବର୍ଷ ସାରା ବିଶେଷ କରି ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବେଶ ଭଲ ରହିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପାଇବେ। ଏହି ସମୟରେ ଆପଣଙ୍କୁ କ୍ୟାରିୟର ପାଇଁ ଏକ ମାଇଣ୍ଡ ମଧ୍ୟ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିବ। ଏହି ସମୟରେ ହିଁ ନୂଆ ବ୍ୟବସାୟ ଆରମ୍ଭ କଲେ ଭଲ ଲାଭ ପାଇବେ। ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ରିଏଲ୍ ଇଷ୍ଟେଟ୍ ତଥା କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ର ତଥା ଠିକା ସଂସ୍ଥାରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ ଏବଂ କ୍ରୀଡ଼ାଳୁମାନେ କ୍ରୀଡ଼ା ପ୍ରତିଯୋଗିତାରେ ଏହି ସମୟରେ ପ୍ରଥମ ସ୍ଥାନ ଅଧିକାର କରିବେ। ଯେଉଁମାନେ ବିଦେଶରେ ଛାତ୍ରଛାତ୍ରୀମାନେ ଇଚ୍ଛାକ ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ଟିଚରମାନଙ୍କ ସାହାଯ୍ୟ ଦ୍ୱାରା ଆପଣ ଯେକୌଣସି ପରୀକ୍ଷାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନୁଛି। ଏହି ସହିତ ଏହି ରାଶିର ବ୍ୟକ୍ତି ସରକାରୀ ଚାକିରିଆମାନେ ସରକାରଙ୍କ ତରଫରୁ ନୂଆ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କୁ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ନୂଆ ଘର ଓ ଗାଡ଼ି କିଣିବାର ଆଶା ପୂର୍ଣ୍ଣ ହେବ ଏବଂ ନୂଆ ଜମି କିଣିବା ନେଇ ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସୁଚ୍ଚ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଏହି 2026ଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖଦ ଏବଂ ସୁନା ଭଳି ଚମକିବ। ଭାଗ୍ୟ ଉଜ୍ଜଳମୟ ହେବ, ସୂର୍ଯ୍ୟଙ୍କ ଭଳି ଚମକିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ସହିତ ବୁଧଙ୍କର ବିଶେଷ କୃପା ମଧ୍ୟ ଏହି ରାଶି ଉପରେ ରହିବ। ବର୍ଷ ସାରା ଅଭାବ ଅନଟନ ଦୂର ହେବ। ପ୍ରତ୍ୟେକ କାର୍ଯ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। ପରିବାର ଲୋକଙ୍କର ମଧ୍ୟ ସାଥ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ ଏବଂ ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ଲାଗି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଯେଉଁମାନେ ବିଦେଶରେ ବ୍ୟବସାୟ ଆରମ୍ଭ କରୁଛନ୍ତି, ଏହି ସମୟରେ ଭଲ ଯୋଜନା କଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ। ଦୀର୍ଘ ଦିନ ଧରି କୋର୍ଟ କଚେରୀରେ ଲାଗି ରହିଥିବା ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଏହି ସମୟରେ ଯେଉଁମାନେ ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷ ପାଇଁ ଭଲ କୌଣସି ଏକ ଭଲ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ ଏବଂ ଲଟେରୀ ଓ ଅନଲାଇନ୍ ଗେମ୍ରୁ ଲାଭାନ୍ୱିତ ହେବ। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାରରେ ସୁଖ ସମୃଦ୍ଧିତା ଭରି ରହିବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ହେବ। ଏଥିସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପିତାମାତାଙ୍କ ସହ କୌଣସି ଏକ ଧାର୍ମିକ ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ମାନସିକ ଚାପ ମଧ୍ୟ ହ୍ରାସ ପାଇବ। ଏଥିସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ ଉପରିସ୍ଥ କର୍ମଚାରୀମାନେ ପ୍ରଶଂସା କରିବା ଦ୍ୱାରା ଆପଣଙ୍କ ଚାକିରିରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଆୟରେ ନୂତନ ଉତ୍ସ ସୃଷ୍ଟି ହେବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ବନ୍ଧୁମାନଙ୍କ ସହଯୋଗ ମିଳିବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ଶୁଭ ଅତ୍ୟନ୍ତ ରହିବ। ମନ ଆନନ୍ଦରେ ଭରିଯିବ। ଆପଣଙ୍କର କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ସଫଳତା ମିଳିବାର ଯୋଗ ରହିଅଛି। ଆପଣଙ୍କ ନିଷ୍ପତ୍ତି ନେବାରେ କ୍ଷମତା ଆପଣଙ୍କୁ ସହାୟତା କରିବ। ଆର୍ଥିକ ଦିଗରେ ଅତ୍ୟନ୍ତ ଶୁଭଦାୟକ ସମୟ ରହିବ। ପରିବାରର ଶାନ୍ତି ବଜାୟ ରହିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଆପଣଙ୍କ ପତ୍ନୀଙ୍କୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ଏଥିସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ପ୍ରାର୍ଥୀମାନେ ମଧ୍ୟ ଏଥିରେ ପ୍ରଥମ ସ୍ଥାନ କରିବାର ଅଧିକର ସମ୍ଭାବନା ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯିଏକି 2026ରେ ସୂର୍ଯ୍ୟ ଏବଂ ବୁଧଙ୍କର କୃପାରୁ ଦୀର୍ଘ 1200 ବର୍ଷ ପରେ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।